ୟୁକ୍ରେନ୍ର ଓଡେସା ବନ୍ଦରରୁ ବାହାରିବା ବେଳେ ଜାହାଜ ଉପରେ ରୁଷର ଆକ୍ରମଣ। ମିସାଇଲ୍ ଆକ୍ରମଣରେ ଏମ୍ଭି ଗୋଲ୍ଡେନ୍ ଲିଓ ସିପ୍ରେ ଥିବା 4 ଭାରତୀୟ ମୃତ, ଜଣେ ଗୁରୁତର। ଘଟଣାକୁ କଡ଼ା ଭାଷାରେ ନିନ୍ଦା କଲା ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାର ପୂର୍ବତନ ଥାନାଧିକାରୀ ନିଲମ୍ବିତ। ପୂର୍ବତନ ଥାନାଧିକାରୀ ସୁସ୍ମିତା ମଗରଙ୍କୁ ନିଲମ୍ବନ କଲେ ଡିଜିପି। ପଦର ଅପବ୍ୟବହାର ସହ କର୍ତ୍ତବ୍ୟର ଅବହେଳା ପାଇଁ ନିଆଗଲା କାର୍ଯ୍ୟାନୁଷ୍ଠାନ। ଗଞ୍ଜେଇ ବେପାରୀଙ୍କୁ ସାହାଯ୍ୟ କରିଥିବା ରହିଥିଲା ଅଭିଯୋଗ। ଗାଦି ନ ଛାଡ଼ିଲେ ବନ୍ଦ ହେବ ଦରମା। ବଦଳି ଆଦେଶକୁ ମାନୁନଥିବା ଅଧିକାରୀଙ୍କ ପାଇଁ ଅର୍ଥ ବିଭାଗର କଡ଼ା ଚେତାବନୀ। ଆଜି ସୁଦ୍ଧା ନୂଆ ସ୍ଥାନରେ ଯୋଗ ନ ଦେଲେ କାଲିଠାରୁ ଦରମା ବନ୍ଦ। ଅର୍ଗସ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। ଜାମ୍ମୁ କାଶ୍ମୀରରେ ପ୍ରକୃତିର ତାଣ୍ଡବ। ଲଗାଣ ବର୍ଷା ସାଙ୍ଗକୁ ଭୟଙ୍କର ଭୂସ୍ଖଳନ ଓ ଫ୍ଲାସ୍ ଫ୍ଲଡ୍ରେ ଥରହର ସମଗ୍ର ଘାଟି। ପୁଞ୍ଚରେ ପାହାଡ଼ରୁ ପଥର ଖସି ଗୋଟିଏ ପରିବାରର 7 ମୃତ। ରାଜ୍ୟରେ ଏଯାଏଁ ଗଲାଣି 17 ଜଣଙ୍କ ଜୀବନ। ସେପଟେ ଲଗାତାର ଦ୍ୱିତୀୟ ଦିନ ଲାଗି ଅମରନାଥ ଓ ମାତା ବୈଷ୍ଣୋଦେବୀଙ୍କ ଯାତ୍ରା ସ୍ଥଗିତ। ଆସାମରେ ପ୍ରଳୟଙ୍କାରୀ ବନ୍ୟା। 12 ଜିଲ୍ଲା ଜଳମଗ୍ନ। ପାଣି ଘେରରେ 2 ଲକ୍ଷ ଲୋକେ। ବ୍ରହ୍ମପୁତ୍ର, ଦିଖୋ ସମେତ ବିପଦ ସଂକେତ ଉପରେ 5 ପ୍ରମୁଖ ନଦୀ। ଏକାଧିକ ରୁଟ୍ରେ ଟ୍ରେନ୍ ଓ ବସ୍ ଚଳାଚଳ ପ୍ରଭାବିତ। ସେପଟେ ଉଦ୍ଧାର ଲାଗି ମଇଦାନକୁ ଓହ୍ଲାଇଲା ଭାରତୀୟ ସେନା। ଆରମ୍ଭ ହେଲା ଅପରେସନ ଜଳରାହତ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନାଁରେ ସିଜେପିର ଅରାଜକତା। ପାର୍ଲାମେଣ୍ଟ ମାର୍ଚ୍ଚ ବେଳେ ଆଇନକୁ ହାତକୁ ନେଲେ, ଢେଲା ପଥର ଫିଙ୍ଗିଲେ। ଛଦ୍ମବେଶୀ ପ୍ରତିବାଦକାରୀଙ୍କ ଆକ୍ରମଣରେ ପୋଲିସ କର୍ମଚାରୀ ଆହତ। ପୂର୍ବରୁ ଦିଲ୍ଲୀ ଯନ୍ତର ମନ୍ତର ଅନଶନ ସ୍ଥଳରେ ବି କରୁଥିଲେ ସମୋସା ବର୍ଗର ପାର୍ଟି। ସୋନମ ୱାଙ୍ଗଚୁକଙ୍କ ବ୍ୟାକଗ୍ରାଉଣ୍ଡ ବି ବିବାଦରେ।